ବନ୍ଦ କର ସେ ବାହାଘର, ବନ୍ଦ କର। ପୁରା ପିଛୁଳାଇ ଦେବି ଟି। ଏ କଣ ଭାବିଲ କି ମତେ? ମୁଁ କଣ ବୋକା? ଏମିତି କରି ପରା 18ଟା ଜାଗାରୁ ବର ଫେରେଇ ଆଣିଛି। ଏ ଯୌତୁକ ଯଦି ଦେଇପାରିବନି, ଝିଅକୁ ବୁଢୀ କରି ଘରେ ରଖୁନ। ଏ କହିଲେ କଣ ସମୁଦି, ବାହାଘର ବେଦୀ ମୂଳେ ମୁଁ 50,000 ଟଙ୍କା ଦେଇଦେବି। ଏ ବାପ ପୁଅ ତିନିଏ କଣ ଭାବିଲ କି ମତେ? ପୁରା ପିଛୁଳାଇ ଦେବି। ଏ ନଦିଆ, ଆମର ବେଦୀରୁ ଉଠିଆ, ମତେ ଚିହ୍ନି।
କଣ ହେଇଛି ସମୁଦି? ମୋ ଘରେ କୁଣିଆ ଭର୍ତ୍ତି, ଏ ସମୟରେ ତମେ ହଠାତ୍ ବାହାଘରଟା ବନ୍ଦ କରିଦେଲ କାହିଁକି?
ହଇଲୋ, ଭାରି ତ ଦମ୍ଭରେ କହିଦେଲ ସମୁଦି, ମୁଁ ବାହାଘର ବେଦୀ ମୂଳେ 50,000 ଟଙ୍କା ଦେବି। କିରେ, ବର ବେଦୀରେ ବସି ହାତ ଗଣ୍ଠି ପଡ଼ିବା ଉପରେ ଗଲାଣି, ଟଙ୍କା କାଇଁ? ହଇଲୋ, ଏଇଥିପାଇଁ ପରା ମୋ ନାତିକୁ ମୁଁ 18ଟା ଜାଗାରୁ ଫେରାଇ ଆଣିଛି।
ସମୁଦି, ଟଙ୍କାଟା ମୁଁ ଯୋଗାଡ଼ କରିଛି, ଲୋକ ଗହଳି ବୋଲି ଘରେ ରଖିଦେଇଛି ଯେ।
ହେଲେ ପିଛୁଳେଇକି ଟଙ୍କାଟାକୁ କିଏ ନେଇଯାଇଛି, ଏଇଆ ତ? ମୁଁ ଜାଣିଥିଲି ସମୁଦି, ତୁମେ ଏଇ କଥା କହିବ ବୋଲି। ପୁରା ପିଛୁଳେଇ ଦେବି। କିରେ ନଦିଆ, ଏ ଅମୁଲ, ଉଠିଆ, ସେ ବେଦୀରୁ ଉଠିଆ।
ନା ରାଜା, ମୁଁ ଏଇଠି ବିବାହିତ।
ଏ!
ଏ ଝିଅଟା ବଡ ସୁନ୍ଦର ଦିଶୁଛି ଲୋ।
ଏ ଶଳା, ତୋତେ ଟଙ୍କା ଦରକାର ନା ମେସିନ ଦରକାର ବେ?
ମତେ ମେସିନି ଦରକାର ଲୋ।
ବେ, ଟଙ୍କା ଥିଲେ ଏପରି କେତେ ମେସିନ ଆଣିଦେବେ।
ସମୁଦି, ସେମିତି କରନ୍ତୁ ନାହିଁ ସମୁଦି, ମୋ କଥା ଟିକେ ଶୁଣନ୍ତୁ। ଲୋକ ଗହଳିରେ ବ୍ୟସ୍ତ ଭିତରେ ଟଙ୍କାଟାକୁ ମୁଁ ଚାବି ପକେଇ ରଖିଥିଲି, ଚାବିଟା ହଜି ଯାଇଛି। ତୁମେ ବ୍ୟସ୍ତ ହୁଅନି, ଚାବିଟାକୁ ମୁଁ ଭାଙ୍ଗି ଦେଇ ତମ ପାଇଁ ଟଙ୍କା ଆଣି ଦଉଛି। ତମେ ଅପେକ୍ଷା କର, ମୁଁ ଆସୁଛି।
ପୁରା ପିଛୁଳାଇ ଦେବି କି ଶଳା, ହାତେ ହାତେ ଏବେ 50,000 ଟଙ୍କା ଚାଲିଯାଇଥାନ୍ତା। ଆରେ ଇଏ କଣ ମୋ ପାଇଁ ନୂଆ କି? ଏମିତି ପରା ମୋ ନାତି ଅମୁଲକୁ ମୁଁ 18ଟା ଜାଗାରୁ ଅଧା ସ୍ୱାମୀ କରି ଫେରାଇ ଆଣିଛି।
ସମୁଧି, ଟଙ୍କା ନିଅ ସମୁଧି। ସମୁଧି, ମୋର 7 ମାଳ ଜମିଟାକୁ ବିକିକି ଏଇ ଟଙ୍କା ଯୋଗାଡ଼ କରିଛି। ମୋର ମାଛ ମୁଣ୍ଡ ଝିଅଟା ସୁଖରେ କେମିତି ଘର ସଂସାର କରିବ, ସେଇଟା ମୋର ଚିନ୍ତା। ନିଅ ସମୁଦି, ଟଙ୍କା ରଖ।
ମଉସା, ମଉସା, ମଉସା।
ଆରେ ଅମୂଲ୍ୟ, ତୁ ଏତେ ବ୍ୟସ୍ତ କାହିଁ ପଡୁଛୁ? ଆରେ କଣ ହେଇଛି ତୋର? ଆରେ ତୁ ଆଉ କାହ୍ନୁ ମିଶିକରି ତ ପ୍ରୀତି ପାଇଁ ବଉଳ ପାଟ ଆଣିବାକୁ ଯାଇଥିଲ। ଆରେ ହେଲା କଣ? ଗଲା କଣ ସେ?
ମଉସା, କଣ ହେଲା କି? କଣ ହେଲା କି ମଉସା? ମଉସା, ସବୁ ଅସୁବିଧା ହେଇଗଲା। ମଉସା, ସବୁ ଅସୁବିଧା ହେଇଗଲା।
ଆରେ ହେଇଛି କଣ?
ମଉସା, ପ୍ରୀତି ପାଇଁ ବଉଳ ପାଟ ନେଇ ଆସିଲା ବେଳେ ହଠାତ୍ ଗୋଟେ ଟ୍ରକ୍ ଆସି କାହ୍ନୁ ଭାଇକୁ ପଛପଟୁ ଧକ୍କା ଦେଇଦେଲା। ଆଉ କାହ୍ନୁ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା ମଉସା, ଆକ୍ସିଡେଣ୍ଟ।
ଭଗବାନ! କଣ ମୁଁ ତମର ଦୋଷ କରିଛି? କାହିଁକି, କାହିଁକି ଏମିତି ଦଣ୍ଡ ଦଉଛ ପ୍ରଭୁ? ମୁଁ ଏବେ କରିବି କଣ?
ଆଚ୍ଛା ବାପା, ସେ ମରିବ ନା ବଞ୍ଚିବ? କାହିଁକି ନା ପିଛୁଳେଇକି ତା ଅବସ୍ଥାଟା ଭଲ ଅଛି କି? କହିବାଟା ଠିକ ନାହିଁ ମଉସା। ଦେହ ସାରା ରକ୍ତରେ ଜୁଳୁବୁଳୁ, ମୁଣ୍ଡଟା ଫାଟି ଗୁଡ଼ାଏ ରକ୍ତ ବହି ଯାଇଛି। ବର୍ତ୍ତମାନ ସେ ଏବେ ମେଡିକାଲରେ, ଆଉ ଡାକ୍ତର କହୁଛନ୍ତି ତାର ଅପରେସନ ହବ। ଅପରେସନ ପାଇଁ 50,000 ଟଙ୍କା ଦରକାର ମଉସା, 50,000 ଟଙ୍କା। ନହେଲେ ଆମ କାହ୍ନୁର ବଞ୍ଚିବାଟା ଅସମ୍ଭବ।
ଏ ଭଗବାନ, ଏ ତମର କି ପରୀକ୍ଷା! ଏ ଚନ୍ଦ, ଆରେ ଚନ୍ଦ, ଆରେ ତୁ କୋଉଠି ଅଛୁ ରେ? ଆରେ ମୋ ପାଖକୁ ଆ। ଏ ଚନ୍ଦ!
ବାପା, ମତେ ଡାକିଲେ? ଆରେ ଶୀଘ୍ର କୁହ, ସେଟା ବେଦୀ ମନେ କେତେ କାମ, ବରଯାତ୍ରୀ ମାନେ ଖିଆ ପିଆ କରୁଛନ୍ତି, କିଏ କହୁଛି କ୍ଷୀରି ଦିଅ, ପାଣି ଦିଅ, କେତେ କଥା। ଓହୋ, ବାହାଘର ସରିଲେ ନା ମୁଁ ଟିକେ ଶାନ୍ତିରେ ଆରାମରେ ଶୋଇବି। ବାପା, ତମେ କାନ୍ଦୁଛ ବାପା?
ଏ ଚନ୍ଦ, ତୋର କାହ୍ନୁ ଭାଇଟାର ଗାଡି ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଡାକ୍ତର କହୁଛନ୍ତି ତାର କୁଆଡେ ଅପରେସନ ହବ। ଆଉ ଅପରେସନ ପାଇଁ 50,000 ଟଙ୍କା ଦରକାର।
ମଉସା, ମଉସା, ବହୁତ ଡେରି ହେଲାଣି ମଉସା। ତେଣେ ଏଠୁ ହସ୍ପିଟାଲ ବହୁତ ଦୂର। ଯଦି ଟଙ୍କାଟା ଠିକ ସମୟରେ ନ ମିଳେ, ତାହେଲେ କାହ୍ନୁ ଭାଇର ଅପରେସନଟା ହବାଟା ଅସମ୍ଭବ। ଆମେ କାହ୍ନୁ ଭାଇକୁ ବଞ୍ଚେଇ ପାରିବାନି ମଉସା, ବଞ୍ଚେଇ ପାରିବାନି।
ଏ ଅମୂଲ୍ୟ, ସୁସ୍ଥ ସେ କଥା କହନା ରେ। ମତେ ଟିକେ ମୋ କାହ୍ନୁ ପାଖକୁ ନେଇଯା।
ପିଛୁଳା ଯେମିତି।
ଆରେ ମୁଁ ଟିକେ ମୋ କାହ୍ନୁକୁ ଦେଖିବି।
ପିଛୁଳା ଯେମିତି ଖାଲି ହାତରେ ଯାଇ କଣ ଡାକ୍ତରଙ୍କୁ ପିଛୁଳେଇବ? 50,000 ଟଙ୍କା ନେଇକି ଯାଅ, ନହେଲେ ଅପରେସନଟା ହବ କେମିତି?
ସମୁଦି, ସବୁତକ ଟଙ୍କା ତ ମୁଁ ତୁମ ହାତକୁ ବଢେଇ ଦେଇଛି, କୋଉଠୁ ଆଣିବି ଆଉ? ସମୁଦି, ମୁଁ ଦେଇଥିବା ସେ ଯୌତୁକ ଟଙ୍କାଟା ମତେ ଫେରେଇ ଦିଅ। ମୁଁ କଥା ଦଉଛି ସମୁଦି, ଏକ ମାସ ଭିତରେ ତମର ସବୁତକ ଟଙ୍କା ମୁଁ ଦେଇଦେବି।
ପିଛୁଳେଇ ନେବି କି? ହଇ ହୋ, ଟଙ୍କା ନବ ତ? ଟଙ୍କା ନବ? ନିଅ ଟଙ୍କା। କିନ୍ତୁ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ତମ ଝିଅଟା ବେଦୀରେ ବସିଛି। ବର ଯଦି ବେଦୀରୁ ଫେରିଯାଏ, ତାହେଲେ ସିଏ ଆଉ ପିଛୁଳେଇ ହୋଇପାରିବନି। ତାକୁ କେହି ଆଉ ବାହା ହେବେନି। ସେ ମଙ୍ଗୁଳା ହୋଇ ରହିଯିବ। ବାର ଲୋକ ବାର କଥା କହିବେ, ତା ମୁହଁ କେହି ଚାହିଁବେନି। ତମ ପୁଅକୁ ବଞ୍ଚାଉ ବଞ୍ଚାଉ ସେଠୁ ତମ ଝିଅଟା କୋଉ କୁଆ ପୋଖରୀରେ ଯାଇ ପଡ଼ିବ।
ଆରେ ଚନ୍ଦ, ଆରେ ମୁଁ କରିବି କଣ? ଆରେ ତୁ କହ, ମୁଁ କରିବି କଣ? ଏ ଅମୂଲ୍ୟ, ଆରେ ତୁ ତ କହ, ମୁଁ କରିବି କଣ? ଆରେ ତମେ ମାନେ କିଛି କୁହରେ, ମୁଁ କରିବି କଣ? କରିବି କଣ? ଏ ଅମୂଲ୍ୟ, ତୁ ଯା, ମୋ କାହ୍ନୁକୁ କହିଦେବୁ ତା ଭଉଣୀର ବାହାଘରଟା ସରିଯାଇଛି, ଆଉ ସେ ଶାନ୍ତିରେ ମରିଯାଉ। ଆରେ ମୋର ପୁଅ ଦରକାର ନାହିଁ ରେ, ମୋର ଝିଅର ସୁଖର ସଂସାର ଦରକାର। ମୋର ଝିଅର ସୁଖର ସଂସାର ଦେଖିଲେ ମୋର ପୁଅର ମରଣ ଦିନ ଯାକ ମୁଁ ଭୁଲି ଯିବି।
ନାଇଁ ବାପା, ତମେ ସେମିତି କରନି ବାପା।
ଆରେ ତୁ ଚୁପ କର। ଆରେ ମୋ ଝିଅ ନିଶ୍ଚୟ ବାହା ହବ। ଆରେ ତା ବର ଫେରିଯିବ ନାହିଁ, ମୋ ଝିଅ ମଙ୍ଗୁଳା ହେଇ ରହିବ ନାହିଁ, ସେ ନିଶ୍ଚୟ ବାହା ହବ। ନିଅ ନିଅ ସମୁଦି, ଟଙ୍କାଟେ ତୁମେ ନେଇଯାଅ।
ଏ ବାହାଘର କରି ବନ୍ଦ ହେଇଯାଉ, କିନ୍ତୁ ଏଇ ଟଙ୍କାଟା ମୋ ଭାଇ ପଡ଼ିଛି ଯେତେବେଳେ ହସ୍ପିଟାଲରେ, ଏଇ ଟଙ୍କାଟା ଜଙ୍ଗଲରେ ନେଇକି ଯିବ ଆଉ ମୋ ଭାଇର ଦେହ ଭଲ ହବ। ଭାଙ୍ଗି ଯାଉ ସେ ବାହାଘର, କିନ୍ତୁ ମୋ ପାଇଁ ମୋ ଭାଇର ଜୀବନ ହଉଛି 100 ଗୁଣରେ ବଡ଼। ଆଜି ଯେତେବେଳେ ମୋ ବାହାଘର, ମୋର ଏଇ ଭାଇଟା କାଦୁଅ ସରସର ହେଇ ଗୋବର ଲିପି ମୋ ମହାବେଦୀକୁ ଲିପିଥିଲା। ଆଉ ଆଜି ଯେତେବେଳେ ସେ ରକ୍ତ ଜୁଡ଼ୁବୁଡ଼ୁ ହେଇ ହସ୍ପିଟାଲରେ ପଡ଼ିଛି, ତମେ କୁହ ବାପା, ମୁଁ କେମିତି ମହାବେଦୀକୁ ଯାଇକି ବାହା ହେଇପାରିବି? ମୋ ଭାଇ ଯେତେବେଳେ ଆଜି ଜୀବନ ମରଣ ସହିତ ଲଢ଼େଇ କରୁଛି, ମୁଁ କେମିତି ସୁଖର ଘର ସଂସାର କରିବା ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ପାରିବି? ନାଇଁ ବାପା, ମୁଁ ପାରିବିନି, ମୁଁ ପାରିବିନି ବାପା। ସିନ୍ଦୁର ଅପେକ୍ଷା ମୋ ପାଇଁ ମୋ ଭାଇର ଜୀବନଟା 100 ଗୁଣରେ ବଡ଼, 100 ଗୁଣରେ ବଡ଼ ମୋ ପାଇଁ। ମୁଁ ତୁମକୁ କହିଦଉଛି ବାପା, ସେ ପର୍ଯ୍ୟନ୍ତ ଯାଏ ମୋ ଭାଇଟା ଘରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଯାଏ ମୁଁ ଏଇଠି ଜଗି ବସିବି। ହଁ, ମୁଁ ଏଇଠି ଜଗି ବସିବି ତାକୁ।
ପିଛୁଳେଇ ନେବି କି? ହେଲେ ମା, ତୁ ଭୁଲି ଯାଉଛୁ, ବର ଫେରିଗଲେ ତୁ ମଙ୍ଗୁଳା ହୋଇ ରହିଯିବୁ। ତତେ ଆଉ ଏ ଜନ୍ମରେ କେହି ବାହା ହେବେନି, ତୋ ମୁହଁ କେହି ଚାହିଁବେନି, ଆଉ ତତେ ନିଆଁ ପାଣି ସବୁ ବନ୍ଦ ହେଇଯିବ। ବାର ଲୋକ ବାର କଥା କହିବେ, ତୋ ମୁହଁ କେହି ଚାହିଁବେନି।
ବନ୍ଦ ହେଇଯାଉ ମଉସା, ତଥାପି ମୁଁ କହିବି, ମୋ ପାଇଁ ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନ 100 ଗୁଣରେ ବଡ଼। ଆରେ ଲୋକେ ମତେ କହିବେ ତ, କୁହନ୍ତୁ,
ଅମୂଲ୍ୟ ଭାଇକୁ ଦେଇଦିଅ, ନହେଲେ ବହୁତ ଡେରି ହେଇଯିବ।
ଏ ମା, ଟଙ୍କାଟା ନଦେଲେ ତୋ ବରଟା ଫେରିଯିବ।
ଭାଙ୍ଗିଯାଅ ଏ ବାହାଘର, ଛିଡ଼ିଯାଅ ଏ ସମ୍ପର୍କର ସୀତାଚିର। ସବୁ କରିବି, ସବୁ କରିବି, ମତେ ମୋ ଭାଇ ଦରକାର। କିନ୍ତୁ ଏମିତି ଗୋଟେ ଯୌତୁକ ଲୋଭୀ ପୁଅର ବାପାର ପୁଅକୁ ବାହା ହେବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ। ଦରକାର ନାହିଁ ମୋର ଏ ବାହାଘର।
କିଛି ନାହିଁ ଦେବକୀ, ଏଇଠି ଏତେ ଅପମାନ ଆଉ ସହି ହବନି। ଏଇ ସାଙ୍ଗେ ସାଙ୍ଗେ ମୋ ନାତିକୁ ଫେରାଇ ନେବି।
ନେଇଯାଅ ତମ ପୁଅକୁ, ନେଇଯାଅ ତମ ପୁଅକୁ। କିନ୍ତୁ ମୋ ପାଇଁ ସିନ୍ଦୁର ଅପେକ୍ଷା ମୋ ଭାଇର ଜୀବନ 100 ଗୁଣରେ ବଡ଼। କିନ୍ତୁ ତମ ଭଳି ଗୋଟେ ଯୌତୁକ ଲୋଭୀ ପୁଅକୁ ବାହା ହେବା ମୋ ପାଇଁ ବିଲକୁଲ ବି ସମ୍ଭବ ନୁହେଁ। ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର।
ମମତା।
ଏଇ ଚନ୍ଦନ, ତୁ ଏଠି ଏମିତି ଛିଡ଼ା ହେଇଛୁ କଣ? ଆରେ ନେ, ଏଇ ଟଙ୍କା ନେଇ ତୁ ହସ୍ପିଟାଲ ଯା। ଅମୂଲ୍ୟ ଭାଇକୁ ତୋ ସାଙ୍ଗରେ ନେଇକି ଯା। ଆରେ ଯା ପରା କହୁଛି। ଅମୂଲ୍ୟ ଭାଇ, ଯା, ତମେ ସାଙ୍ଗରେ ଯା। ଯା, ଯା।
କିଛି ନାହିଁ ଦେବକୀ, ଘରକୁ ଡାକି ମତେ ଭଲ ଅପମାନ କଲ। ଏ ଅପମାନର ଜବାବ ମୁଁ ନିଶ୍ଚୟ ଦେବି। ଏଠି ମିଶ୍ରେ ପଡ଼ିଲା ଗାମଛାରେ, ବୁଝିଲେ? ଏ ଅପମାନର ଜବାବ ଯଦି ଦିନେ ମୁଁ ନିଶ୍ଚୟ ଦେବି। ଯଦି ନ ଦେଇଛି, ତାହେଲେ ମୋ ନାଁ ମେଷ ମିଶ୍ର ନୁହେଁ।
ସାବତୀ, ସାବତୀ, ତାକୁ ସେମିତି କିଛି କରନି ସାବତୀ। ତମ ହାତ ଧରୁଛି ସାବତୀ, ତମ ଗୋଡ଼ ଧରୁଛି।
ପଇସା ପାଇଁ ମୋ ବାହାଘରଟା ଭାଙ୍ଗିଦେଲୁ।
ପଇସା ଥିଲେ କେତେ ବାହାଘର ହବ।
ଏ ବାପା, ମନ ପଡ଼ିଗଲେ ସଭିଏଁ ଦେଖନ୍ତି, ମନ ପଡ଼ିଗଲେ କେହି ତ ନୁହେଁ। ତୁମି କହିଲ ବାପା, ରାତିର ଅନ୍ଧାରରେ ସିନା ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ହେଲେ ଏଠି ସମସ୍ତଙ୍କ ସ୍ୱପ୍ନ ସତ ହେଇନଥାଏ ବାପା। ଠିକ ଯେମିତି ଆଜି ମୋ ଜୀବନ କାହାଣୀ, ମୋ ଜୀବନରେ ଯଦି ଏଇଆ ଲେଖା ହେଇଛି, ତାହେଲେ ମୁଁ ଏଇଆ ହିଁ ଭୋଗ କରିବି ବାପା। ମୋ ପାଇଁ ତମେ ଜମା ବି ଚେଷ୍ଟା କରନି, ଜମା ବି ଚିନ୍ତା କରନି ବାପା। ମୋ ଭାଗ୍ୟରେ ଯାହା ବି ଅଛି, ମୁଁ ସେଇଆ ଭୋଗ କରିବି। ମୋ ଭାଗ୍ୟରେ ଯଦି ଏତେ ଦୁଃଖ ଲେଖା ହେଇଛି, ତାହେଲେ ସେଇ ଦୁଃଖକୁ ବି ମୁଁ ଭୋଗ କରିବି ବାପା।
ଶୁଣି